ବଲାଙ୍ଗୀର ଜିଲ୍ଲାରେ ଗୁଣି ଗାରେଡ଼ିରୁ ହତ୍ୟା ସହ ବଳି ଦେବା କଥା ତ ଶୁଣିଥିବେ, ହେଲେ ଗୁଣି ଗାରେଡ଼ି କରି ନାବାଳିକା ଝିଅର ମୁଣ୍ଡରୁ ଇନଜେକ୍ସନ ନିଡିଲ ବାହାର କରିବା କେବେ ଶୁଣିଥିବେ ନା କେବେ ଦେଖିଥିବେ? କିନ୍ତୁ ଏଭଳି ଏକ ଅଭିଯୋଗ ଆସିଛି ବଲାଙ୍ଗୀରରୁ, ଯାହା ବିଶ୍ୱାସ ନହେଲେ ମଧ୍ୟ ସତ। ନାବାଳିକ ଝିଅ ମୁଣ୍ଡରୁ ବାହାରୁଛି ନିଡିଲ ଓ ଆପେ ଆପେ କଟିଯାଉଛି ହାତ। ଏନେଇ ଥାନାରେ ଅଭିଯୋଗ କଲାରୁ ଗୁଣି ଗାରେଡ଼ି କରିଥିବା ଗୁଣିଆ ଗିରଫ କରିଛି ପୋଲିସ। ସେପଟେ ଏନେଇ ଝିଅର ଅବସ୍ଥା ଗୁରୁତର ହେବାରୁ ଭୀମଭୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଭଲ କରି ଦେଖନ୍ତୁ ଏ ଦୃଶ୍ୟ। ଇଏ ହେଉଛି ସିଟି ସ୍କାନର ଫଟୋ। ମୁଣ୍ଡ ଭିତରେ ନିଡିଲ ଥିବା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଆଉ ଏପଟେ ଦେଖନ୍ତୁ କିଭଳି ଯୁବତୀଙ୍କ ମୁଣ୍ଡରୁ ବାହାରୁଛି ନିଡିଲ ଓ ବାହାରିଥିବା ଆଉ କିଛି ନିଡିଲ, ଯାହାକୁ ପେପରରେ ରଖାଯାଇଛି। ଏ ଦୃଶ୍ୟ ବିଶ୍ୱାସ ନହେଲେ ବି ସତ। ଖାଲି ସେତିକି ନୁହେଁ, ଦେଖନ୍ତୁ ଯୁବତୀଙ୍କ ହାତକୁ ହାତ ରହିଛି କଟା ଚିହ୍ନ, ଯାହାକି ଆପେ ଆପେ କରି ରକ୍ତ ବାହାରିଥାଏ, ଯାହା ତାଙ୍କ ବାପା କହିଛନ୍ତି ଅଭିଯୋଗରେ। ଏବେ ନାବାଳିକା ଝିଅ ଗୁରୁତର ଅବସ୍ଥାରେ ଭୀମଭୋଇ ମେଡିକାଲରେ ଭର୍ତ୍ତି ହୋଇ ଚିକିତ୍ସା ଚାଲିଛି। ଏନେଇ ଡାକ୍ତର ମଧ୍ୟ ଏଭଳି ଘଟଣାକୁ ନେଇ ଆବାକ। ଅପରେସନ କରି ଝିଅ ମୁଣ୍ଡରୁ ନିଡିଲ କଢ଼ାଯିବ ବୋଲି କହିଛନ୍ତି। ତେବେ ଏ ଘଟଣା ହେଉଛି ବଲାଙ୍ଗୀରର କଣ୍ଟାବାଞ୍ଜି ଅଞ୍ଚଳର ଇଚଙ୍ଗ ଗାଁର। ଏହି ଗାଁର ବିଷ୍ଣୁପ୍ରସାଦ ବେହେରାଙ୍କ ସାନ ଝିଅ ରେସ୍କା ବେହେରା, ଯାହାଙ୍କ ବର୍ଷ ଏବେ 16 ହୋଇଛି। ଗତ 2022ରେ ବିଷ୍ଣୁଙ୍କ ସ୍ତ୍ରୀଙ୍କ ମୃତ୍ୟୁ ହୋଇଥିଲା। ସେବେଠୁ ଝିଅ ଭୟଭୀତ ହେଉଥିବା ସହ ବିଭିନ୍ନ ସମୟରେ ଛିଟିକି ପଡ଼ୁଥିବା ଦେଖିଥିଲେ। ଏନେଇ କଣ୍ଟାବାଞ୍ଜି ଡାକ୍ତରଖାନାରେ ଚିକିତ୍ସା କରାଇଥିଲେ, ହେଲେ କୌଣସି ଅସୁବିଧା ନଥିବା ସହ ଝିଅ ଭଲ ଥିବା କହିଥିଲେ ଡାକ୍ତର।
ବାପାର ନାଁ କାଣା?
ବିଷ୍ଣୁ ପ୍ରସାଦ ବେହେରା।
ହେଁ?
ବିଷ୍ଣୁ ପ୍ରସାଦ ବେହେରା।
କେନ୍ ଗାଁ ବେଟା?
ଇଜଗାଁ।
ହେଁ?
ଇଜଗାଁ।
କେନ୍ ବ୍ଲକ?
ଟିଟଲାଗଡ଼।
ହୁଁ, କାଣା କେନ୍କେ ଆଇଛ ଏଇଟା ତମେ?
ମେଡ଼ିକାଲ ଆଇଛୁଁ।
କାଁ ହେଲା ଯେ ବେଟା?
ହୁଁ। ମୋର୍ ମୁଣ୍ଡରେ ସୁଜି ବାହାରୁଛି।
କାଣା ହେଇଛି ତମର ଅସୁବିଧା? ମୁଣ୍ଡରେ କେତେଟା ସୁଜି ବାହାରିଲାନ?
ବାପା ଆଠଟା ଘିଚିଲେ ନା, ଫେର୍ ଆମେ ସିଟି ସ୍କାନ୍ କଲା ପରେ ଆର୍ ବହୁତ ଜଣା ପଡ଼ୁଛି ତା।
କେନ୍ତା ଲାଗୁଛି ମୁଡ୍?
ମୋର୍ ବହୁତ ପେନ୍ ହଉଛି।
ଆର୍ କାଣା ଅସୁବିଧା ହେଇଛି?
ଆଉ ହାତ ଆପନେ ଆପ କଟି ଯାଏସି।
କେତେ ଥର ଖଣ୍ଡେ କଟିଛି?
ହେଲା ନା, ବହୁତ ଥର କଟିଛି।
ଏଇଟା କେତେ ବର୍ଷ ହେଲା ଏନ୍ତା ହଉଛି?
4 ବର୍ଷ ହେଇଗଲାନା।
କାଣା ହେଇଥିବା ବେଟା ଏଇଟା?
ହୁଁ।
କାଣା ହେଇଥିବା ବୋଲି ଭାବୁଛ?
ସେମାନେ କାଣା କରିଦେଇଛନ୍ ମତେ।
କାଣା ବୋଇଲେ?
ସେମାନେ କାଇଁ ତାନ୍ତ୍ରିକ କାଣା ଏମିତି କରିଦେଇଛନ୍।
କିଏ କରିଥିବା ବେଟା?
ତେଜରାଜ ରଣା।
ହେଁ?
ତେଜରାଜ ରଣା।
କେନ୍ ଗାଁର?
କଣ୍ଟାବାଞ୍ଜି ପାଖେ ଶାନ୍ତିପଡ଼ା।
କାଁ ଥିଲେ ସେ କରିଥିବା ଏଇଟା?
ହୁଁ, ନେଇ ଜାନା।
ତମର ସାଙ୍ଗେ କାଣା ଶତ୍ରୁତା ଅଛି?
ନାଇଁ।
କାଁ ହେଲା ଏନ୍ତା କରିଥିବା ତାହେଲେ?
ନି ଜାନା।
ଇନ ଡକ୍ଟର କାଁ ବୋଲୁଛନ୍ ମା?
ଅପରେସନ୍ କରି ସୁଜି କାଟବାକେ ପଡ଼ବା ବୋଲଛନ୍।
କିନ୍ତୁ ପରେ ପୁଣି ଏଭଳି ଅସୁବିଧା ଦେଖିବାକୁ ମିଳିଥିଲା। ଏନେଇ କଣ୍ଟାବାଞ୍ଜି ଝାମୁଟଝୁଲା ଗାଁର ଗୁଣିଆ ତେଜରାଜ ରଣାଙ୍କ ପାଖକୁ ଫୁଙ୍କାଝଡ଼ା କରିବାକୁ ନେଇଥିଲେ। ସେଠାରେ ଝିଅ ଠିକ୍ ହୋଇଯିବ କହିଥିଲା ଗୁଣିଆ ଓ ମୁଣ୍ଡରେ ଗାଈଗୋରୁଙ୍କୁ ଇଞ୍ଜେକ୍ସନ ଦିଆଯାଉଥିବା ନିଡିଲ ଆଣିଥିଲେ। ଝିଅଙ୍କ ବାପା ଏହା କ'ଣ କରିବେ ବୋଲି କହିବାରୁ ମୁଣ୍ଡରେ ଥିବା ପ୍ରେତକୁ ଟଳାଇବା ପାଇଁ ଏହା ବ୍ୟବହାର ହେବ ବୋଲି କହିଥିଲେ ଓ ଏକା ଝିଅକୁ ଗୁଣିଆ ତାଙ୍କ ସ୍ତ୍ରୀ ସହ ନେଇକି ଗୋଟିଏ କୋଠରୀରେ କିଛି ପୂଜା କରିଥିଲେ। ଝିଅ ଭଲ ମଧ୍ୟ ହୋଇଯାଇଥିଲେ ଓ ଘରକୁ ଫେରିଥିଲେ। ପରେ କିଛି ମାସ ଗଲା ପରେ ପୁଣି ସେଭଳି ଅସୁବିଧା ହେବା ସହ ଝିଅ ହାତ ଆପେ ଆପେ କଟି ରକ୍ତ ବାହାରିଲା। ଏନେଇ ନିଜେ ଝିଅ କଟୁଥିବା ଭାବି ହାତ ଗୋଡ଼ ବାନ୍ଧି ମଧ୍ୟ ରଖିଥିଲେ ବାପା। ହେଲେ ବାନ୍ଧିକି ରଖିଥିବା ପରେ ମଧ୍ୟ ଏଭଳି ଆପେ ଆପେ କଟି ରକ୍ତ ବାହାରିଲା। ପରେ ମୁଣ୍ଡରୁ ବାହାରିଥିବା ନିଡିଲ ଭୟଭୀତ ହୋଇଥିଲେ ପରିବାର ଲୋକେ। ଏନେଇ ଗୁଣିଆ ପାଖକୁ ପୁଣି ଯାଇ ଅଭିଯୋଗ କରିଥିଲେ। ପୁଣି ପୂଜା କରି ଠିକ୍ କରିଦେଇଥିଲା ଗୁଣିଆ। ପରେ ଏଭଳି ହେବାରୁ ଶେଷରେ ଥାନାର ଦ୍ୱାରସ୍ଥ ହୋଇଥିଲେ ଝିଅର ବାପା ବିଷ୍ଣୁ।
ତାର ମୁଡ଼େ ସୁଜି ବାହା ଝିଅ ଆଜ୍ଞା, ରିସ୍ମା ବେହେରା ମୋର ଝିଅ, 19 ବର୍ଷ ହେଉଛି।
ପୁଅ କି ଝିଅ? କେତେ ବର୍ଷ?
ତାର ମୁଡ଼େ କିଏ ଗୋଟେ କାଣା କରିଦେଇଛି, ସୁଜି ମାନେ ବାହାରୁଛେ ଆର୍ ତାର ହାତ ମାନେ ଅଟୋମେଟିକ୍ କଟି ଯାଉଛେ, ପେଟ ଅଟୋମେଟିକ୍ କଟିଯାଉଛେ, ଗୋଡ଼ ମାନେ ଅଟୋମେଟିକ୍ କଟି ଯାଉଛେ।
ତମେ ଯିବା ଆସୁଛ ତ ଏଇଟା କାଣା ହେଇଯିବା ବୋଲି ଭାବୁଛ?
ମୁଇଁ କାଣା ହେଲା ଆଜ୍ଞା, 2020ରେ ମୋର ମିସେସ୍ ଖରାପ ହେଇଗଲା। ମୋର ଖରାପ ହେଇଗଲା ପରେ ମୋର ଛୁଆ ଟିକେ ଝଚକୁ ଥିଲା। ଝଚକୁ ଥିଲା ପରେ କଣ୍ଟାବାଞ୍ଜି ମେଡ଼ିକାଲ ନେଲି। କଣ୍ଟାବାଞ୍ଜି ମେଡ଼ିକାଲ ନେଲା ପରେ ସବୁ ଟେଷ୍ଟ କଲି ତ କିଛି ନି ବାହାରି, କିଛି ନି ବାହାରି। ସେ ପାଖ ଲୋକମାନେ ମୋତେ କହିଲେ ଏଇଟା ଗୁନିଗାରେଡ଼ି କାମ ହେଇଛେ, ଆରୁ ତୁମେ ଗୋଟେ କାମ କର, ଗୁନିଆକେ ଦେଖା ବେଲେ। ତାରପରେ ଆମେ ପଚରାଲୁ ଏଇନେ କେନେ ମିଲବାକେ ଗୁନିଆ ବାଲାକେ ନି, ସେମାନେ କହିଲେ ଏଇନେ ଜାମୁଡ଼ଝୁଲା ବୋଲି ଗୋଟେ ଗାଁ ଅଛେ, ଶାନ୍ତିପଡ଼ା, ଆର୍ ତେଜରାଜ ରଣା ବୋଲିକି ଗୋଟେ ଗୁରୁଟେ ଅଛେ, ତେଜରାଜ ରଣା ବୋଲିକିରି ସେନାର ପାଖେ ନିଜ ଆର୍ ସେ ଭଲ୍ କରୁଛେ, ବହୁତ ପେସେଣ୍ଟକେ ଭଲ୍ କଲାନ ବେଲେ। ତାରପରେ ମୁଇଁ ଆର୍ ମୋର୍ ଭଉଣୀ କରି ନିକର ଗଲୁ ଆଜ୍ଞା ସେନେ, ଆର୍ ଝିଅକେ ତିନି ଲୋକ ଗଲୁ। ତିନି ଲୋକ ଗଲାକେ ଆମକେ ବୋଲା ଯେ ତମେ ବସ ବେଲା। ବସ ବେଲା ପରେ ତାରପରେ ସେ ଆସିଲା ଆର୍ ଝିଅକେ ବେଲା ଚାଲ ନାନୀ କ୍ୱାର୍ଟରକେ ଯୋଉ ବେଲା କ୍ୱାର୍ଟରକେ ଧରି ନେଲା। କ୍ୱାର୍ଟରକେ ଧରି ନେଲା ପରେ ମୁଇଁ କହିଲି ଆଜ୍ଞା ଆରୁ ମୁଇଁ ଯିମି କେ ବୋଇଲେ କି ମୋର୍ ଭଉଣୀ ଯିବାକେ ଭିତରକେ ବୋଇଲେ ଯେ ନାଇଁ ନାଇଁ ନାଇଁ, ତମେ ନେଇ ଆସ ଆରୁ ମୋର୍ ମିସେସ୍ ଆସୁ ବେଲା। ତାରପରେ ମୋର୍ ମିସେସ୍କେ ଡାକୁଛି ବୋଲେ ତାର ମିସେସ୍କେ ଡାକଲା ଭିତରକେ। ଭିତରକେ ଗଲା ପରେ ଫିର୍ ସେ ବାହାରିଲା। ବାହାରିଲା ଆର କ୍ୱାର୍ଟରକେ ଗଲା। ଆର କ୍ୱାର୍ଟରକେ ଗଲା ଆମର ଯେନ୍ ପୋଡ଼ ମାନକେ ମାରବା ନିଡିଲ୍ ଆର୍ ମଣିଷମାନଙ୍କର ଯେନ୍ ଔଷଧ ଘିଚବା ନିଡିଲ୍ ମୁଟାଟା ସେଟା ପ୍ଲାସ୍ରେ ଛେଦି କରି ଆଣିଲା ସିଆଡ଼ୁ। ଯେ ମୁଇଁ ପଚରାଲି, ସେ ଡେବ୍ରି ହାତେ ଧରି କରି ଆଲା। ମୁଇଁ ପଚରାଲି ଏଇଟା କାଣା କରିବେ ଆଜ୍ଞା ବୋଲେ ଯେ ନାଇଁ, ଇ ଦେବତାକେ ଯେନ୍ ଦେବତା ଅଛେ ଛୁଆର ନାଇଁ, ଛୁଆ ଏଇ ଦେବତାକେ ମୁଇଁ ଡରାମି ବୋଇଲେ। ଡରାମି ବୋଇଲେ ଯେ ମୁଇଁ ଆମକେ ନେଇ ପସେଇ ଦେଲେ ଆଜ୍ଞା। ନେଇ ପଶାଲା ପରେ ଆମେ ବାହାରେ ରହିଗଲୁ। ସେ ଆମର ଛୁଆକେ ନେଇକରି ଘଣ୍ଟେ କି ଦେଢ଼ ଘଣ୍ଟା ଖଣ୍ଡେ ଭିତରେ ରଖିଲେ, କାଣା କାଣା କଲେ ଆରୁ ଛୁଆକେ ବାହାର କରିଦେଲେ, ଛୁଆ ଭଲିଗଲା। ତାରପରେ କେତେ ଦିନ ଗଲା, ତାରପରେ ଫିର୍ ହେନ୍ତା ହେଲା। ଫିର୍ ହେନ୍ତା ହେଲା ପରେ ଛୁଆ ଆର୍ ଆଣିଲି ହେନ୍ତା ହେନ୍ତା କରି ମୋତେ 4 ବରଷ ହେଲାଣି କିନ୍ଦ୍ରି କିନ୍ଦ୍ରି କରି ଜାନ ଖାଇଦେଲେନ ଆଜ୍ଞା। ତାରପରେ କାଲି ମଝି ଏବେ ଶୁକ୍ରବାର ବୁଧବାର ଦିନ କହିଲି ଆଜ୍ଞା ଏଇଟା କଟା ଛଟା କରୁଛି ବୋଲେ ତମକେ ତ କହିଲି ହଉ ଆନି ପକ, ଏଇନେ ସାଙ୍ଗେ ସାଙ୍ଗେ ଭଲି ଯିବା, ଏଇଟା ତାନ୍ତ୍ରିକ ବିଦ୍ୟା ହେଇଛେ। ଆରୁ ଏଇଟା ମୁଇଁ ଆଜ୍ଞା ତାନ୍ତ୍ରିକ ବିଦ୍ୟା ହେଇଛେ ଯେ କେନ୍ତା କର୍ମୁ ଏଇଟା ଆପଣଙ୍କର ନାଇଁ ଇ ବିଦ୍ୟାଟା ଅଛେ କି? ହଁ, ମୋର ନାଇଁ ବିଦ୍ୟା ଅଛି ଯେ ଭଲି ପାରବା ତ ଆଜ୍ଞା ଛୁଆ? ହଁ, ଭଲି ପାରବା ବୋଲେ ହଁ ମୁଇଁ ଆନି କରି ଆଇଲି ଆଜ୍ଞା ଯେ ଫୁକା ଝାରା କରିଦେଲା। ଫୁକା ଝାରା କରିଦେଲା ଆର୍ ଘରକେ ନେଇ ଠିକ୍ ଯିବା ଯୋ ବେଲେ ଘରକେ ନେଲା ଆର୍ କଟା ଛଟା କଲା ହାତକେ। ତାରପରେ ଫିର୍ ଫୋନ୍ କଲି ଆଜ୍ଞା ଏନ୍ତା ହଉଛେ, ଫିର୍ ଆନଲି, ଫିର୍ ଆନ ବେଲା। ଫିର୍ ଆନଲା ନାଇଁ କେ ନାଇଁ ଏଟାକେ ଝାଡ଼ବାକ୍ ପଡ଼ବା ବେଲା। ଝାଡ଼ବାକ୍ ପଡ଼ବା ବେଲା ଯେ ନାଇଁ କେ ଫିର୍ ମୁଇଁ ବୋଲେ ହଁ ଆଜ୍ଞା ଝାଡ଼ି ଦଉନ୍ ବେଲେ ଝାଡ଼ୁ ଥିଲା ପରେ ଫିର୍ ତାର ସାମ୍ନା କାଟିଦେଲା ବଡ଼ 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 କେତେ ନେ କେତେ।
କିଏ କାଟୁଥିଲା?
ସେ ଅଟୋମେଟିକ୍ କଟି ଯାଉଥିଲା ଆଜ୍ଞା। ସେ ଫୁକଲା ପରେ ବି ତାର ଘରେ ଏଖା କାଟିଲା ପରେ ମୁଇଁ ବୋଇଲି ଏଇଟା କେନ୍ତା ଏନ୍ତା ଆଜ୍ଞା ବୋଇଲି ନାଇଁ କେ ନାଇଁ ଏଟାକେ ଗୋଟେ କାମ କରବାକ୍ ପଡ଼ବା, ନାଇଁ ଏଟାକେ ବଟାବାକ୍ ପଡ଼ବା। ମୁଇଁ ସାମାନ ପାତି ଲେଖି ଦଉଛେ, ତମେ କାଲି କୁକୁରା ଚମଡ଼ା ଜାଣା ଲାଗ୍ବା ସାମାନ ପାତି ସବୁ ଧରିକରି ଆବ ଆର୍ ମୁଇଁ ଏଟାକେ ବଟାବାକ୍ ପଡ଼ବା। ଫିର୍ ସବୁ ସାମାନ କଲି ଆଜ୍ଞା, ଆନଲି ଆର୍ ବଟା ହେଲା। ବଟା ହେଲା ପରେ ସେ ଫିର୍ କହିଲା ମୁଁ ଏବେ ତେବେ କ୍ଲିୟର ହେଇଯିବା ତ ଆଜ୍ଞା ବୋଇଲି ଯେ ନାଇଁ ହୋ ଫିର୍ ଟିକେ ଅଛି କାଟବା ତାଲେ ବାଲା। ଏଇଟା କେନ୍ତା ହେଲା ଆଜ୍ଞା? ମୁଇଁ ତ ଏତେ ଏତେ ପଇସା ଖର୍ଚ୍ଚ କଲି, ଆପଣ ବଟାଲେ, ବଟାଲା ପରେ ଫିର୍ କେନ୍ତା ଏନ୍ତା ହେବା?
କେତେ ଟଙ୍କା ଖର୍ଚ୍ଚ କଲ?
ଇତାର ଆଜ୍ଞା କିଛି ନହେଲେ ବି 2 2.5 ଲାଖ, 2.5 ଲାଖ ତକ ଗଲା ନାଇଁ ଗୋଟେ ଲୋକର।
ସେ ଗୁନିଆକେ ଦେଲ?
ସେ ଗୁନିଆକେ କିଛି ନହେଲେ ବି 1.5 ଲାଖ, ଏକ ଅଶୀ କି 190 ତକ ଗଲା ନା। ହସ୍ପିଟାଲ ଫସ୍ପିଟାଲ ବୁଲି କରି ଆମର ଦେଢ଼ ପାଖାପାଖି ପ୍ଲସ୍ ଯାଇଥିବା ନା।
କାଲି କାଣା କଲ?
କାଲି ଫିର୍ ନେଇକି ଆଜ୍ଞା ତାକେ ଫିର୍ ମୁଇଁ କହିଲି ଏଇଟା ତ ନେଇ ହେଇପାରିଲା। ତାରପରେ ସିଧା ସିଧେ ମୁଇଁ ତାକେ ଡାକଲି କମ୍ପ୍ରମାଇଜ୍ କରବା ଲାଗି, ଏଇଟା ଏନ୍ତା ଏନ୍ତା ହଉଛି କେନ୍ତା କର୍ମୁ ବେଲେ ଯେ ସେ ତାର ଭଞ୍ଜାକେ ଫୋନ୍ କଲି ଯେ ତାର ଭଞ୍ଜା ବୋଲା ମୁଇଁ ବଜାରରେ ଅଛେ, ମାର୍କେଟ ଏଇଟା ମୁଇଁ ମସଲା ବିକେଇଛେ ବେଲା, ମୁଇଁ ଘରକେ ଗଲେ ପରେ କଥା ହେମି ବେଲା। ତାରପରେ ମୁଇଁ ତାର ନମ୍ବର ତାର ଘର ନମ୍ବରରେ ଫୋନ୍ କଲି ଆରୁ ଗୁରୁ ଟିକେ ଦଉନ୍ ବେଲେ ଗୁରୁ ମାନେ ଝାଡ଼ା ଫୁକା କରୁଛନ୍ ଆର୍ ଟିକେ ଛାଡ଼ି କରି କରବ ବେଲେ। ଫିର୍ ଆର୍ ଟିକେ ଗଲା ଅଧା ଘଣ୍ଟା ଗଲା ପରେ ଫିର୍ ଫୋନ୍ କଲି ତ ଆଜ୍ଞା ଟିକେ ଦଉନ୍ ମ୍ୟାଡ଼ାମ୍, ଆଜ୍ଞା ମ୍ୟାଡ଼ାମ୍ ଟିକେ ଦଉନ୍ ଆଜ୍ଞା ଆରୁ ମୋତେ ଟିକେ କଥା ହେମି, ଏମର୍ଜେନ୍ସି କଥା ଅଛି ବୋଇଲି। ତ ସେ ନେଇ ଝାଡ଼ୁଛନ୍ ଆରୁ ନେଇ ହେଇପାରନ୍ କଥା ବେଲା। ତାରପରେ ମୁଇଁ ୟାର ନେଇ ହେନେ ବେଲେ ଆଜ୍ଞା ସାଙ୍ଗେ ସାଙ୍ଗେ ଏଫଆଇଆର୍ କଲି। ଏଫଆଇଆର୍ କଲା ପରେ କଣ୍ଟାବାଞ୍ଜିରେ ଏଫଆଇଆର୍ କଲା ପରେ ସୁଜି ସବୁ ଦେଖିଲେ ଆଜ୍ଞା ମ୍ୟାଡ଼ାମ୍, କଟା ଛଟା ସବୁ ଦେଖିଲେ।
କେନ ଫେର କଲ?
ଆରୁ ଏଫଆଇଆର୍ କଲା ପରେ ସାଙ୍ଗେ ସାଙ୍ଗେ ମ୍ୟାଡ଼ାମ୍ ବୋଲେ ତମେ ଇମିଡ଼ିଏଟଲି ତାକେ ବସେଇ ଆନ ବୋଲେ। ବସେଇ ଆନିକରି ସାଙ୍ଗେ ସାଙ୍ଗେ ତାକେ ଆମର ସବୁ ଜିନିଷ ଦେଖିଲା ପରେ ତାର ପ୍ରୁଫ୍ ହେଇଗଲା। ପ୍ରୁଫ୍ ହେଇଗଲା ପରେ ତାକେ ସାଙ୍ଗେ ତାକେ କୋର୍ଟରୁ ହେଇକରି ଫରୱାର୍ଡ଼ କଲେ ଜେଲ୍କେ।
ଏତେ ଡକ୍ଟର କାମ ଇଆଡ଼େ ଝିଅ କେନ ଭରିଛ ଏଟା?
ତାରପରେ ଏନେ ବଲାଙ୍ଗୀର ଆଜ୍ଞା।
କାଣା ସିଟି ସ୍କାନ୍ କଲ, କାଣା ବାହାରିବ?
ସିଟି ସ୍କାନ୍ରେ ସୁଜି ଦିଶୁଛି ଆଜ୍ଞା।
କେତେ ଖଣ୍ଡେ ସୁଜି ଅଛି?
ଏଇଟା 23ଟା ଖଣ୍ଡେ ଦିଶୁଛି ଆଜ୍ଞା ଆମର ଦେଖବାର ଉପରେ ସେ ଫଟୋ ହିସାବ।
ତମେ କେତେଟା ଘିଚିଲ ସୁଜି?
ଆମେ 8ଟା ଖଣ୍ଡେ ଘିଚିଲୁଣି ଆଜ୍ଞା।
ସେ ସୁଜି କାହିଁ ଗଲ, ରଖିଛ?
ସେ ସୁଜି ରଖିଛୁ ଆଜ୍ଞା, ଘରେ ଅଛି।
କାଣା ଦାବି କରୁଛ ଏବେ?
ଏବେ ଆମକେ ଖାଲି ଆମର ଯେନ୍ ସୁଜି କାଟବାର ଅଛି, ଆମର ନ୍ୟାୟ ମିଲବାର ଅଛି ଆଜ୍ଞା। ଯେନ୍ ଗୁରୁ ଆମକେ ଏତେ ହରାସମେଣ୍ଟ କରିଛେ, ଆମର ଜୀବନ ଉପରେ ଖେଲ ଖେଲିଛେ, ଆମେ 4 4 ବରଷ ଆମର ପରିବାରକେ ଏ ଯେତେ ଅସୁବିଧା ଆମେ ଭୋକେ ଶୋଷେ ହସ୍ପିଟାଲ ଫସ୍ପିଟାଲ ବୁଲିକରି ଯେନ୍ ପରିଶାନ ହେଇଛୁଁ।
ବର୍ତ୍ତମାନ ସାଇନ୍ସ ଯୁଗରେ ଗୁଣି ଗାରେଡ଼ିକେ ଲୋକ ବିଶ୍ୱାସ ନାଇଁ କରବା।
ହଁ, ନାଇଁ ସେଟା ତ ନେଇ କରବାର ଆଜ୍ଞା। ତ ଆମେ ଏଛେନ୍ ଆମେ ଜାଣୁଛୁ ସେ ଜିନିଷଟା, ଲେକିନ୍ ଏବେ ଯେନ୍ ସୁଜି ବାହାରବା ଆପଣ ବି ତ ଦେଖିପାରବେ ଏଛେନ୍ ସବୁ ଏବେ ଯଦି କାଢ଼ା ହେବା ସେ ଉପରେ ବେଲେ।
CT scan.
ଓ କହିଥିଲେ, ଅଭିଯୋଗ ନେଇ କଣ୍ଟାବାଞ୍ଜି ଥାନା ପୋଲିସ ଗୁଣିଆକୁ ଗିରଫ କରି କୋର୍ଟ ଚାଲାଣ କରିଛି। ବଲାଙ୍ଗୀରରୁ ବିନ୍ଧ୍ୟାରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।